ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଅଭିନେତା ଗୋବିନ୍ଦା ଓ ସୁନିତା ଆହୁଜାଙ୍କ ଛାଡ଼ପତ୍ରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଉଭୟଙ୍କ ସମ୍ପର୍କକୁ ନେଇ ଭିନ୍ନ ଭିନ୍ନ କାହାଣୀ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୁହାଯାଉଛି ଯେ 37 ବର୍ଷର ବିବାହ ପରେ ଏହି ଦମ୍ପତି ସେମାନଙ୍କ ସମ୍ପର୍କକୁ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଏପର୍ଯ୍ୟନ୍ତ ଗୋବିନ୍ଦା ଏବଂ ସୁନିତାଙ୍କର ଏହି ଖବର ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଜୁମ୍ ରିପୋର୍ଟ ଅନୁଯାୟୀ ସୁନିତା ଆହୁଜା ଗୋବିନ୍ଦାଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି, କିନ୍ତୁ ଗୋବିନ୍ଦା ସେମାନଙ୍କ ବିବାହକୁ ଆଉ ଏକ ସୁଯୋଗ ଦେବାକୁ ଚାହୁଁଛନ୍ତି। ସୁନିତାଙ୍କର ହଠାତ୍ ବିବାହ ଭାଙ୍ଗିବାର ନିଷ୍ପତ୍ତିରେ ଗୋବିନ୍ଦାଙ୍କ ମନ ଭାଙ୍ଗିଯାଇଛି ଏବଂ ସେ ନିଜ ସମ୍ପର୍କକୁ ଆଉ ଏକ ମୌକା ଦେବା ପାଇଁ ଚାହୁଁଛନ୍ତି। ହେଲେ ଏହି ଖବର ପଛର ସତ୍ୟତା କେତେ ରହିଛି, ତାହା ଅସ୍ପଷ୍ଟ। ଗୋବିନ୍ଦାଙ୍କ ପରିଚାଳକ ଶଶି ସିହ୍ନା କହିଛନ୍ତି ଯେ ଅଭିନେତା ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ କିଛି ସମସ୍ୟା ଥିଲା, ଯାହା ତାଙ୍କ ପରିବାର ସଦସ୍ୟଙ୍କର ମନ୍ତବ୍ୟ ଯୋଗୁଁ ହୋଇଥିଲା। ଶଶି ସିହ୍ନା ଏହା ମଧ୍ୟ କହିଛନ୍ତି ଯେ ଗୋବିନ୍ଦା ଏବଂ ତାଙ୍କର ନୂତନ ଫିଲ୍ମ ଆରମ୍ଭରେ ବ୍ୟସ୍ତ ଅଛନ୍ତି ଏବଂ ସେମାନେ ସେମାନଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଗୋବିନ୍ଦା ଜଣେ ମରାଠୀ ଅଭିନେତ୍ରୀଙ୍କୁ ଡେଟ୍ କରୁଛନ୍ତି।
ବିଏସ୍ଏଫ୍କୁ ବଡ଼ ସଫଳତା। ପଠାନକୋଟରେ ଜଣେ ଅନୁପ୍ରବେଶକାରୀ ନିପାତ। ପଠାନକୋଟର ଆନ୍ତର୍ଜାତିକ ସୀମା ଅଞ୍ଚଳରେ ଜଣେ ଅନୁପ୍ରବେଶକାରୀକୁ ନିପାତ କରିଛନ୍ତି ବିଏସ୍ଏଫ୍ ଯବାନ। ମିଳିଥିବା ଖବର ମୁତାବକ, ବୁଧବାର ସକାଳେ ଜଣେ ବ୍ୟକ୍ତି ପଠାନକୋଟ ରାସ୍ତା ଦେଇ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିଲା। ଏହି ସମୟରେ ବିଏସ୍ଏଫ୍ ଯବାନମାନେ ତାକୁ ଚେତାବନୀ ଦେଇଥିଲେ ମଧ୍ୟ ସେ ଏହାକୁ ଅଣଦେଖା କରି ଆଗକୁ ବଢ଼ିଥିଲା। ଏଭଳି ପରିସ୍ଥିତିରେ ବିପଦ ଆଶଙ୍କା କରି ଯବାନମାନେ ଅନୁପ୍ରବେଶକାରୀକୁ ନିପାତ କରିଛନ୍ତି।
ସୁଡାନର ସାମରିକ ବିମାନ ଓମୁଡରମାନ ସହରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ପ୍ରାୟ 46 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ସେନା ଏବଂ ସ୍ୱାସ୍ଥ୍ୟ ଅଧିକାରୀମାନେ ବୁଧବାର ଏ ଘଟଣା ବିଷୟରେ ସୂଚନା ଦେଇଛନ୍ତି। ଏପି ରିପୋର୍ଟ ଅନୁଯାୟୀ, ସେନା ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଦୁର୍ଘଟଣାରେ ଅନେକ ସାମରିକ କର୍ମଚାରୀ ଏବଂ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ପଛର ମୁଖ୍ୟ କାରଣ ବିଷୟରେ କୌଣସି ସୂଚନା ନାହିଁ। ସୁଡାନର ସେନା ରିପୋର୍ଟ ଅନୁଯାୟୀ, ମଙ୍ଗଳବାର ୱାଡି ସୈଦନା ଏୟାରବେସ୍ରୁ ଉଡ଼ାଣ କରିବା ସମୟରେ ସେନାର ଆଣ୍ଟୋନୋଭ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୁଡାନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ମୃତଦେହକୁ ଓମୁଡରମ୍ୟାନର ନାଉ ହସ୍ପିଟାଲକୁ ପଠାଯାଇଛି। ସେହିପରି ଏହି ଦୁର୍ଘଟଣାରେ 5 ଜଣ ସାଧାରଣ ନାଗରିକ ଆହତ ମଧ୍ୟ ହୋଇଛନ୍ତି, ଯେଉଁମାନଙ୍କର ଚିକିତ୍ସା ଜାରି ରହିଛି।
ସେନା ଗାଡ଼ି ଉପରେ ବଡ଼ ଧରଣର ଆତଙ୍କୀ ହାମଲା। ସେନା ଗାଡ଼ିକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ଗୌଜରୀ ସୁନ୍ଦରବନୀ ଅଞ୍ଚଳରେ ଯବାନଙ୍କ ଗାଡ଼ି ଉପରକୁ ଆତଙ୍କବାଦୀଙ୍କର ଆକ୍ରମଣ କରିଛନ୍ତି। ସେନା ଗାଡ଼ିକୁ 4ରୁ 5 ରାଉଣ୍ଡ ଗୁଳି ମାରି ଚମ୍ପଟ ମାରିଛନ୍ତି ଆତଙ୍କୀ। ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି ସୁରକ୍ଷା ବଳ। ସୂଚନା ଅନୁଯାୟୀ, ଜମ୍ମୁ କାଶ୍ମୀରର ରାଜୌରୀର ସୁନ୍ଦରବନୀ ସେକ୍ଟରରେ ବୁଧବାର ଅପରାହ୍ନ ପ୍ରାୟ 12ଟା 45 ସମୟରେ ଏକ ସେନା ଗାଡ଼ି ଉପରକୁ 4ରୁ 5 ରାଉଣ୍ଡ ଗୁଳିଚାଳନା କରାଯାଇଥିଲା। ଏହି ଘଟଣା ଘଟିବା ପରେ ଆତଙ୍କବାଦୀମାନେ ତୁରନ୍ତ ଘଟଣାସ୍ଥଳରୁ ପଳାଇଯାଇଥିଲେ। ବର୍ତ୍ତମାନ ଏହି ଘଟଣାରେ କେହି ମୃତାହତ କିମ୍ବା ଆହତ ହୋଇଥିବାର କୌଣସି ଖବର ମିଳିନାହିଁ। ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି ଏବଂ ଆତଙ୍କବାଦୀକୁ ଖୋଜାଖୋଜି ଚାଲିଛି। ଜମ୍ମୁର ସୁନ୍ଦରବନୀ ଅଞ୍ଚଳ, ଯେଉଁଠାରେ ଏହି ଆକ୍ରମଣ ଘଟିଛି, ଏହା ଏଲ୍ଓସି ସଂଲଗ୍ନ। ସକାଳୁ ଏଠାରେ ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ସମୟରେ ସେନାଗାଡ଼ି ଉପରକୁ ଆକ୍ରମଣ କରିଛନ୍ତି ଆତଙ୍କୀ। ସେନା ଏପର୍ଯ୍ୟନ୍ତ କାହାକୁ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରିନାହିଁ। ଏହି ଅଞ୍ଚଳ ପାକିସ୍ତାନ ସୀମା ସଂଲଗ୍ନ, ତେଣୁ ପୁଲିସକୁ ବର୍ତ୍ତମାନ ସେଠାକୁ ଯିବାକୁ ଅନୁମତି ଦିଆଯାଇ ନାହିଁ। ସେନା ନିଜେ ସେଠାରେ ସର୍ଚ୍ଚ ଅପରେସନ କରୁଛି।
ମୃତ୍ୟୁ କେତେବେଳେ କେମିତି ଆସିବ, ତାହା କେହି ଜାଣିନଥାନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ମହିଳାଙ୍କ ସମେତ ଜଣେ ଯୁବକ ମନ୍ଦିର ଯାଉଥିବା ବେଳେ ବାଘୁଆ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଯୁବକ ଜଣକ ଗୁରୁତର ହୋଇଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ସୂଚନା ଅନୁସାରେ, ଗତକାଲି ଶିବରାତ୍ରି ଥିବାବେଳେ ମହିଳା ଜଣେ ଯୁବକଙ୍କ ସହ ବାଇକ୍ରେ ପାଖ ମନ୍ଦିରକୁ ଯାଉଥିଲେ। ଏହି ସମୟରେ ନିକଟ ଜଙ୍ଗଲକୁ ଯାଇଥିବା ଜଣେ କାଠୁରିଆଙ୍କର ହଠାତ୍ ବାଘୁଆ ମହୁମାଛି ଆକ୍ରମଣ କରିଥିଲା। ଏହାପରେ ଉତ୍କ୍ଷିପ୍ତ ମହୁମାଛି ପଲ ଗାଁ ଆଡ଼କୁ ମାଡ଼ି ଆସିଥିଲେ। ହାବୁଡ଼ରେ ପଡ଼ିଥିଲେ ବାଇକ୍ରେ ଯାଉଥିବା ମହିଳା ଓ ଯୁବକ। ମହୁମାଛି ଆକ୍ରମଣ କରିବାରୁ ଯୁବକ ଓ ମହିଳା ଭାରସାମ୍ୟ ହରାଇ ବାଇକ୍ ସହ ଗଛରେ ପିଟି ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତିନି ଜଣଙ୍କୁ ଉଦ୍ଧାର କରି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏଠାରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିବା ବେଳେ ଦୁଇ ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଏହିଭଳି ଅପ୍ରୀତିକର ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମହାଶିବରାତ୍ରିରେ ମହାକୁମ୍ଭର ଅନ୍ତିମ। ସକାଳ 5ଟା ସୁଦ୍ଧା ବୁଡ଼ ପକାଇ ସାରିଲେଣି 26 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଆଧ୍ୟାତ୍ମ ରଙ୍ଗରେ ରଙ୍ଗାୟିତ ପାବନ କ୍ଷେତ୍ରରେ ପ୍ରୟାଗରାଜରେ ଦୀର୍ଘ 45 ଦିନ ଧରି ଚାଲିଥିବା ମହାକୁମ୍ଭର ଗତକାଲି ସମାପନୀ ଦିବସ। ଇତିମଧ୍ୟରେ ସୋମବାର ସନ୍ଧ୍ୟା ସୁଦ୍ଧା 63 କୋଟି 36 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପବିତ୍ର ବୁଡ଼ ପକାଇ ସାରିଛନ୍ତି। ଗତକାଲି ମହାଶିବରାତ୍ରିର ଶେଷ ସାହି ସ୍ନାନ ଥିବାରୁ ପାଖାପାଖି 1ରୁ 1.5 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇବା ନେଇ ସମ୍ଭାବନା ରହିଛି। ରେକର୍ଡ ଶ୍ରଦ୍ଧାଳୁଙ୍କ ପବିତ୍ର ବୁଡ଼ ପାଇଁ ଏହି ଦୃଷ୍ଟିରୁ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ଶ୍ରଦ୍ଧାଳୁଙ୍କର ଆସ୍ଥା, ବିଶ୍ୱାସ ଏବଂ ଭକ୍ତିର ଦିବ୍ୟ ଅନୁଭୂତି ଦେବା ପାଇଁ ସୁରକ୍ଷା ଓ ସହଜ ସ୍ନାନ ଲାଗି ଉତ୍ତରପ୍ରଦେଶ ସରକାର ପକ୍ଷରୁ ଅଦ୍ଭୁତପୂର୍ବ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଧ୍ୟାତ୍ମ ରଙ୍ଗରେ ରଙ୍ଗାୟିତ ପାବନ କ୍ଷେତ୍ରରେ ପ୍ରୟାଗରାଜରେ ଦୀର୍ଘ 45 ଦିନ ଧରି ଚାଲିଥିବା ମହାକୁମ୍ଭର ଗତକାଲି ସମାପନୀ ଦିବସ। ଇତିମଧ୍ୟରେ ସୋମବାର ସୁଦ୍ଧା 63 କୋଟି 36 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପବିତ୍ର ବୁଡ଼ ପକାଇସାରିଛନ୍ତି। ଗତକାଲି ମହାଶିବରାତ୍ରି ଶେଷ ସାହି ସ୍ନାନ ଥିବାରୁ ପାଖାପାଖି 1ରୁ 1.5 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଥିବାର ସମ୍ଭାବନା ରହିଛି।
ସାରା ବିଶ୍ୱରେ ପ୍ରାତଃ ଭୋଜନରେ ଅଣ୍ଡାର ଚାହିଦା ସବୁଠୁ ଅଧିକ। ସାଧାରଣ ଭାବେ ଗୋଟିଏ ଅଣ୍ଡାର ମୂଲ୍ୟ ଭାରତୀୟ ମୁଦ୍ରାରେ 6ରୁ 8 ଟଙ୍କା ରହିଥିବା ବେଳେ ଆମେରିକାରେ ଗୋଟିଏ ଅଣ୍ଡାର ମୂଲ୍ୟ 36 ଟଙ୍କାରେ ପହଞ୍ଚିବା ଏବେ ବିଭିନ୍ନ ମହଲକୁ ବିସ୍ମିତ କରିଛି। ବିଶ୍ୱର ଅନ୍ୟ କୌଣସି ଗରିବ ରାଷ୍ଟ୍ରରେ ଏଭଳି ଘଟିଥିଲେ କିଛି ଚିନ୍ତା କରିବାର ନଥିଲା, କିନ୍ତୁ ଆମେରିକା ଭଳି ବିଶ୍ୱର ସବୁଠୁ ଧନୀ ରାଷ୍ଟ୍ରରେ ଏଭଳି ଅଣ୍ଡା ମୂଲ୍ୟକୁ ନେଇ ସେଠାକାର ଲୋକଙ୍କର ଚିନ୍ତା ବଢ଼ିଛି। ଏଠାରେ ଅଣ୍ଡା ଡଜନ ଭାରତୀୟ ମୁଦ୍ରାରେ 429 ଟଙ୍କା ରହିଥିବା ବେଳେ ଗୋଟିଏ ଅଣ୍ଡା କିଣିବାକୁ ହେଲେ 36 ଟଙ୍କା ଦେବାକୁ ପଡୁଛି। ସୂଚନା ଅନୁସାରେ ବାର୍ଡ ଫ୍ଲୁକୁ ନେଇ ଏଭଳି ସ୍ଥିତି ଉପୁଜିଛି ଏବଂ ଅଣ୍ଡାର ମୂଲ୍ୟ ବୃଦ୍ଧିକୁ ନେଇ ସରକାର ଅବଗତ ରହିଥିବା କହିଛନ୍ତି। କିନ୍ତୁ ସାଧାରଣ ଖାଉଟି ଏଭଳି ମୂଲ୍ୟ ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି। 2023ରେ ଆମେରିକାରେ ଅଣ୍ଡା ଡଜନ ମୂଲ୍ୟ 2.4 ଡଲାର ରହିଥିଲା, ହେଲେ ଏହା ଏବେ ଦୁଇ ଗୁଣ ବୃଦ୍ଧି ପାଇଛି। ବାର୍ଡ ଫ୍ଲୁ ଯୋଗୁଁ କୁକୁଡ଼ା ଫାର୍ମ କ୍ଷତିଗ୍ରସ୍ତ ହୋଇଥିବାରୁ ଏଭଳି ସ୍ଥିତି ଉପୁଜିଛି।
ମେ 2ରେ ଖୋଲିବ ବାବା କେଦାରନାଥଙ୍କର କପାଟ। ଚାରିଧାମ ଯାତ୍ରା ପାଇଁ ଖୁସି ଖବର। ବାବା କେଦାରନାଥ ଧାମଙ୍କ ଦ୍ୱାରା ଖୋଲିବାର ତାରିଖ ଘୋଷଣା ହୋଇଛି। ପବିତ୍ର ମହାଶିବରାତ୍ରି ଅବସରରେ ସ୍ଥିର ହେଲା ତାରିଖ ଓ ସମୟ। ଯେଉଁ ସମୟକୁ, ଯେଉଁ ମୁହୂର୍ତ୍ତକୁ କୋଟି କୋଟି ଶିବଭକ୍ତ ଅପେକ୍ଷା କରି ବସିଥିଲେ, ଶେଷରେ ସେହି ସମୟ ଆସିଯାଇଛି। ଆଉ ମହାଦେବ ବାବା କେଦାରନାଥଙ୍କର କପାଟ ଖୋଲିବାର ଦିନ ଓ ମୁହୂର୍ତ୍ତର ସ୍ଥିର ହୋଇଛି। ଚଳିତ ବର୍ଷ ମେ 2ରେ ଖୋଲିବ ବାବା କେଦାରନାଥଙ୍କର କପାଟ। ଠିକ୍ ସକାଳ 7ଟା ସମୟରେ ଏହି ଦିବ୍ୟ କାର୍ଯ୍ୟର ଆରମ୍ଭ କରାଯିବ। ଆଉ ଏହି ସମୟରୁ ହିଁ ଆରମ୍ଭ ହେବ ଚାରିଧାମ ଯାତ୍ରା। ତେବେ ଉଖୀମଠ ସ୍ଥିତ ଓଙ୍କାରେଶ୍ୱର ମନ୍ଦିରରୁ ବାବାଙ୍କର ଶୋଭାଯାତ୍ରା ମେ 1ରେ କେଦାରନାଥରେ ପହଞ୍ଚିବ। ଆଉ ମେ 2 ସକାଳେ କପାଟ ଖୋଲାଯିବ। ତେବେ ଏକାଦଶ ଜ୍ୟୋତିର୍ଲିଙ୍ଗ ଭାବେ ପରିଚିତ ବାବା କେଦାରନାଥଙ୍କର ଧାମ ପ୍ରତିବର୍ଷ ଶୀତ ଋତୁରେ ବନ୍ଦ ରୁହେ। ପ୍ରବଳ ତୁଷାରପାତ ପାଇଁ 6 ମାସ ଏହି ଧାମ ବନ୍ଦ ରହୁଥିବା ବେଳେ ଆଉ 6 ମାସ ଯାଏଁ ଉଖୀମଠ ସ୍ଥିତ ଓଙ୍କାରେଶ୍ୱର ମନ୍ଦିରରେ ବାବାଙ୍କର ପୂଜାର୍ଚ୍ଚନା କରାଯାଇଥାଏ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।